ଯେତେବେଳେ ବି ମୁଁ ଶାଢ଼ୀ ପିନ୍ଧିବାରେ କନଫ୍ୟୁଜ୍ ହୁଏ ନା, ସେତେବେଳେ ଆଖି ବନ୍ଦ କରିକି ପ୍ରିୟାଂଶୁଙ୍କ କଥା ଭାବେ, ଆଉ ତାପରେ ସେ ମୋ ଆଖି ସାମ୍ନାକୁ ଚାଲି ଆସନ୍ତି ଆଉ ଶାଢ଼ୀ ବାଛିବାରେ ମୋତେ ହେଲ୍ପ ବି କରନ୍ତି। ମୁଁ କେମିତିକା ପିଲା କେଜାଣି? ଆରେ, ଆଖି ବନ୍ଦ କରିକି ତାଙ୍କୁ ଭାବିବା କ'ଣ ଦରକାର? ମୁଁ ତ ଡାଇରେକ୍ଟ ଭିଡ଼ିଓ କଲ୍ କରିପାରିବି ନା, ସେଇଠି ତାଙ୍କୁ ଦେଖିବି ଆଉ ତାଙ୍କୁ ହେଲ୍ପ ବି ନେଇପାରିବି। ଦେଖିଲ ପ୍ରିୟାଂଶୁ, ଏ ଦୁଇଟା ଭିତରୁ ମୋତେ କୋଉଟା ବେଶୀ ମାନିବ?
ପ୍ରାପ୍ତି, ହ୍ୟାଲୋ ହାଇ କିଛି ନାହିଁ, ସିଧା ତମ ମତଲବକୁ ଚାଲି ଆସିଲ।
ହାଏ ପ୍ରିୟାଂଶୁ, ଦେଖ ୟା ଭିତରୁ କୋଉଟା ମୋତେ ମାନିବ କୁହ।
ପ୍ରାପ୍ତି।
ପ୍ରିୟାଂଶୁ, ତୁ ଏଠି ଏକୁଟିଆ କ'ଣ କରୁଛୁ?
ନାଇଁ, କିଛି ନାହିଁ ଅପା, ଅଫିସ କାମ କରୁଥିଲି, ଟିକେ ଅର୍ଜେଣ୍ଟ ଅଛି।
ହଁ, ତୁ ଘରେ ରହିକି ଅଫିସ କାମ କରିବୁନି ତ ଆଉ କ'ଣ କରିବୁ? ତୋର ଯୋଉ ପିଇସୀମା ମହାଶୟଙ୍କ ଦୋଷ ପାଇଁ ତତେ ଆଜି ଛୁଟି ନେବାକୁ ପଡ଼ିଲା।
ଠିକ୍ ଅଛି ଅପା, ଏଥିରେ କିଛି ନାହିଁ, ଯାହା ହେଲେ ତ ଆମେ ଉତ୍ସବ ପାଳନ କରୁଛୁ ନା।
ହଁ, କେମିତି ଉତ୍ସବ ପାଳନ କରାଯାଉଛି ତୁ କ'ଣ କିଛି ବୁଝିପାରୁନୁ? ହଁ, ଆରେ ତୁ କ'ଣ ଜାଣିପାରୁନୁ ସେମିତି ଏ ଘରେ ଖୁସି ହେବା ପାଇଁ କିଛି ବି ଘଟଣା ଘଟିନି? ଆଉ ତୋର ଯୋଉ ପିଇସୀମା, ସେ ଆମକୁ ଆମ ମାର ନାଁ ନେଇକି ଇମୋସନାଲ କରିବା ପାଇଁ ବାଧ୍ୟ କରୁଛନ୍ତି। ଠିକ୍ ଅଛି, ସେ କ'ଣ କରିବା କଥା କରନ୍ତୁ, ମୁଁ କିନ୍ତୁ ଏବେ ତାଙ୍କୁ ଦେଖେଇଦେବି ଯେ ଉତ୍ସବ କେମିତି ପାଳନ କରାଯାଏ।
ଲାଗୁଛି ପ୍ରିୟାଂଶୁଙ୍କୁ ଶାଢ଼ୀ ବାଛିବାରେ ବହୁତ ଲେଟ୍ ହେଇଯିବ, ମୁଁ ହିଁ ବାଛି ଦେଉଛି। ତମ ଲେଫ୍ଟ ସାଇଡ଼୍ରେ ଯେଉଁ ନେଟ୍ ଶାଢ଼ୀଟା ଥିଲା ସେଇଟା ପିନ୍ଧିଦିଅ। ସରି ପ୍ରାପ୍ତି, ମୁଁ ତମକୁ କଲ୍ରେ କହିବାର ଥିଲା ବଟ୍ କହିପାରିଲିନି, ମେସେଜ୍ କଲି। Priyanshu, you are so cute.